ମାଲକାନଗିରି ଜିଲ୍ଲା ସଦର ମହକୁମା ପୁରୁଣା ମେଡିକାଲଠାରେ ଆଜି ପିପୁଲ ଫୋରମ୍ ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମାନସିକ ରୋଗରେ ପୀଡ଼ିତା ଅସହାୟ ମହିଳାମାନଙ୍କ ପାଇଁ ଆଶ୍ରୟ ଏବଂ ଥଇଥାନ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ।
ଆଜି ମାଲକାନଗିରିରେ shelter and rehabilitation centre for destitute women with mental illness ଖୋଲାଯାଇଛି ଆଉ ଡିପାର୍ଟମେଣ୍ଟ ଆମକୁ 100 ବେଡେଡ଼ କ୍ୟାପାସିଟିର ଆପ୍ରୁଭାଲ୍ ଦେଇଛି। ଇନିସିଆଲି ଆମେ 20 ବେଡେଡ଼ କ୍ୟାପାସିଟିର ଆରମ୍ଭ କରୁଛୁ ଆଉ ଗ୍ରାଜୁଆଲି ଯେତେବେଳେ ଆମକୁ और କ୍ୟାଣ୍ଡିଡେଟ୍ସ ମିଳିବେ और ଏମିତି ନିଡ଼ି ଲୋକ ମିଳିବେ, ଆମେ ଗ୍ରାଜୁଆଲି ଏକ୍ସପାଣ୍ଡ କରିବୁ और ଦୁଇଟା ୱାର୍ଡ଼ କରିବୁ। ଗୋଟେ ଫିମେଲ୍ ପାଇଁ ଏବେ ଆରମ୍ଭ ହେଇଯାଇଛି ଆଉ ମେଲ୍ ପାଇଁ ବି ଆମେ ପ୍ଲାନ୍ କରିବୁ।
ଏବଂ ଏହି ମିଶନ ଆଶ୍ରା କାର୍ଯ୍ୟକ୍ରମ ତଥା ମାନସିକ ରୋଗରେ ପୀଡ଼ିତା ଅସହାୟ ମହିଳାମାନଙ୍କ ପାଇଁ ଖୋଲାଯାଇଥିବା ଆଶ୍ରୟ ଏବଂ ଥଇଥାନ କେନ୍ଦ୍ରର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମାଲକାନଗିରି ବିଧାୟକ ଏବଂ ସ୍ୱତନ୍ତ୍ର ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ବିଭିନ୍ନ ସମୟରେ ମାନସିକ ବିକୃତି ମହିଳାମାନେ ରାସ୍ତାଘାଟରେ ବୁଲୁଥିବା ସହ ଅସହାୟ ମହିଳାମାନେ ମଧ୍ୟ ବିଭିନ୍ନ ଜାଗାରେ ନିରାଶ୍ରୟ ହୋଇ ବୁଲିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସହଭାଗିତାରେ ପିପୁଲ ଫୋରମ୍ ଓଡ଼ିଶା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ଦେଇ ସୁପରିଚାଳନା କରିବାର ବ୍ୟବସ୍ଥା କରିଛନ୍ତି।
ଏଇଟା ପିପୁଲ୍ସ ଫୋରମ୍ ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯେଉଁଟାକି ଆଜକୁ 20 ବର୍ଷ ହେଲା ଏ ମେଣ୍ଟାଲ ସେକ୍ଟରରେ କାମ କରୁଛି। ପ୍ରଥମେ 2003ରେ ମିଶନ ଆଶ୍ରୟ ନାମକ ଗୋଟେ ଅନୁଷ୍ଠାନ ଗଠାଯାଇଥିଲା ଖୋର୍ଦ୍ଧାରେ। ତାପରେ ଧୀରେ ଧୀରେ 20 ବର୍ଷରେ ଆମେ 16ଟା ଜିଲ୍ଲାରେ ଏଇ ସଂସ୍ଥା, ଏଇ ଯେଉଁ ଭିନ୍ନକ୍ଷମ, ମାନସିକ ବିକାରଗ୍ରସ୍ତ ମା ଆଉ ବାପାମାନଙ୍କ ପାଇଁ ବିଭିନ୍ନ ସରକାର, ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ସହଯୋଗରେ ଆମେ ବିଭିନ୍ନ ଅନୁଷ୍ଠାନ ଖୋଲୁଛୁ, ଯେଉଁଠିକି ଏହି ଅନୁଷ୍ଠାନରେ ରହିବା, ଖାଇବା ଏବଂ ରିହାବିଲିଟେସନ୍ ଆଉ ସାଇକୋଲୋଜିକାଲ ଥେରାପି ଏଇଟା ଦିଆଯାଏ, ଯେଉଁଟାକି ମେଡ଼ିକାଲ CDMO ସହିତ ସହବନ୍ଧିତ ଅଛି। ସେମାନଙ୍କ ସାଇକାଟ୍ରିଷ୍ଟ ମାନେ ଆସିବେ, ଟ୍ରିଟମେଣ୍ଟ ବି କରିବେ। ଆମେ ଏଇଟା 100 ବେଡ଼ରେ ସରକାର, ଓଡ଼ିଶା ସରକାରଙ୍କର ଯେଉଁ ନୂଆ ଡିପାର୍ଟମେଣ୍ଟ ହେଇଛି, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏଇଟା ଅନୁମୋଦନ ହେଇଛି। 100 ବେଡ଼ର ସିଟ୍ ଏଇଟା। ଯେ ସ୍ୱଳ୍ପ ଜାଗା ଥିବା ପାଇଁ ବର୍ତ୍ତମାନ 20 ବେଡ଼ରେ ଓଲ୍ଡ DHHରେ ମାଲକାନଗିରିରେ କରାଯାଉଛି। ଆଜି କଲେକ୍ଟର ସାର୍ ବି ଆସି କହିଥିଲେ ଆଉ ଟିକେ ବଢ଼ାଇବା ପାଇଁ। ନୂଆ IIC complex ଯେତେବେଳେ ହେବ, ଆମେ 100 କାପାସିଟି ବଢ଼େଇବୁ। ତେଣୁ ଆମେ ଚାହୁଁଛୁ ଉପାନ୍ତ ଅଞ୍ଚଳରେ ଯେତେ ମେଣ୍ଟାଲ ଇଲ୍ ମା ବାପାମାନେ ଅଛନ୍ତି, ସେମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରାଯାଉଛି, ସେମାନେ ଆସିକି ଏଠି ରହନ୍ତୁ। ତାଙ୍କର ପୁରା ଟ୍ରିଟ୍, ଯେଉଁମାନେ ଡେଷ୍ଟିଟ୍ୟୁଟ୍ ଅଛନ୍ତି, ଆମେ ହୋଲ୍ ଲାଇଫ୍ ସେମାନଙ୍କର ରକ୍ଷଣାବେକ୍ଷଣ କରିବୁ। ଯେଉଁମାନେ ଭଲ ହେଇଯାଉଛନ୍ତି, ରିୟୁନିୟନ୍ ମଧ୍ୟ କରିପାରିବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।